ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ମ୍ୟାଡ଼ାମ୍ ଏଇଠି କ'ଣ କରୁଛନ୍ତି, ଚାଲନ୍ତୁ ବୁଝିବା। ମ୍ୟାଡ଼ାମ୍, କ'ଣ କରୁଛେ?
ମୁଁ ବେସନ ଆଳୁ ତରକାରୀ କରୁଛି।
ବେସନ ଆଳୁ ତରକାରୀ କରୁଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ ଏଇପଟ।
ଭିଡ଼ିଓଟା ଷ୍ଟାର୍ଟ ହେଇଛି ଗୁରୁବାର ରାତି। ତ ସେଇଥିପାଇଁ କିଛି ହବନି, ପିଆଜ ରସୁଣ ନାହିଁ। ତ ସେଇଥିପାଇଁ ସାଧାରେ ବେସନ ଆଳୁ ତରକାରୀ ଆଉ ଚକୁଳି।
ଚକୁଳି ହେବ ଆଜି। ଚକୁଳି ସାଙ୍ଗରେ ତରକାରୀ ଗୋଟେ କରୁଛନ୍ତି ମ୍ୟାଡ଼ାମ୍। ତରକାରୀ ଦୁଇଟା ମିଶିକି ଚକାଚକ ଉପରେ ଉଡ଼ାଇ ଦେବା ଆଜି ଟିକେ, ନା କ'ଣ ଯେ?
ଦେଖ, ତରକାରୀଟା କେତେ ପାଣିଆ ଥିଲା, ବେସନ ପକଉ ପକଉ ବହଳ ହେଇଗଲା।
ତ ସାଙ୍ଗମାନେ, କାଲି ଗୋଟେ ବଢ଼ିଆ ଜାଗାକୁ ଗୋଟେ ଯିବାର ଅଛି। ଆଉ କୋଉଠିକି ଯିବା ମ୍ୟାଡ଼ାମ୍, ଟିକେ କହିଦେବ।
ସ୍ପେଶାଲ ଇନଭାଇଟ୍ କରାହେଇଛି ଅଭ୍ୟାସ ଟେକ୍ନୋ ସ୍କୁଲ, ଯୋଉଠିକି ଚିଲଡ୍ରେନ୍ସ ଡେ ସ୍ପେଶିଆଲ ମାନେ ସେଲିବ୍ରେସନ ହଉଛି।
ନଭେମ୍ବର 14 ତାରିଖ କାଲିକି, ସେଥିପାଇଁ ଆମକୁ ଇନଭାଇଟ୍ ହେଇଛି।
ଗେଷ୍ଟ ହିସାବରେ ଆମକୁ ଇନଭାଇଟ୍ କରାହେଇଛି, ଆମ ଚାରି ଜଣ ଯାକକୁ, ଦିଟା ପିଲା ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କୁ। ଆଉ ଅଭ୍ୟାସ ଟେକ୍ନୋ ସ୍କୁଲ କହିଲେ ତ ମାନେ ପରଫର୍ମାନ୍ସ A1। ଆଉ ସେଇଟା ବି ମୁଁ ଆପଣମାନଙ୍କ ଆଗରେ ସବୁ ଦେଖେଇବି, କିଛି କିଛିଟା ମୁହୂର୍ତ୍ତ ତ ସେୟାର କରିବି ଆପଣମାନଙ୍କ ସହିତ ଯେ କେମିତି କ'ଣ ପିଲାମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, କ'ଣ କାହିଁକି ଅଭ୍ୟାସ ଟେକ୍ନୋ ସ୍କୁଲ ଏତେ ଫେମସ୍। କଳା ପ୍ରଦର୍ଶନ ମୁଁ ସେଇଠି କରିବି ଆପଣମାନଙ୍କ ସାମ୍ନାରେ। ତ ଆଜି ସେଇଥିଲାଗି ଟିକେ ଜଲ୍ଦି ଜଲ୍ଦି କାମ ସରିଦେଇକି ଜଲ୍ଦି
ଏବେ ବେଶୀ ବି ହେଇନି, 8:30 ହେଇଛି। ଆମେ ଖାଇକି ଶୋଇପଡ଼ୁ, କାହିଁକି ମାନେ କାଲି ସକାଳୁ 9ଟା ବେଳକୁ ଆମେ ଯିବାର ଅଛି ସେଠିକି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖେଇ ନଥିଲି, ଦେଖନ୍ତୁ। ଏଇଟା ସ୍ୱାତି ପାଇଁ ଗୋଟେ ଆଣିଛି, ଆପଣମାନଙ୍କୁ କହୁଥିଲି ଏଇଟା। ମମି କେମିତି ଶୋଇବେ? ମାମା ଏଇଠି, ମମି କେମିତି ଶୋଇବେ?
ଗୋଡ଼ ରଖିକି।
ଏମିତି ରଖିକି ଶୋଇବେ ପୁଣି। ଆକ୍ଚୁଆଲି ଆଙ୍କ ଦୁଇ ଭଉଣୀ ମାନେ କିଏ ମହିଷାସୁର ଭଳିଆ ଶୋଉଛି, କିଏ କ'ଣ ଭଳିଆ ଶୋଉଛି।
ବାବୁକୁ ଧରିକି ଶୋଇବି।
ଏମିତି ସେମିତି ଆସିବେ ମାମା, ସେମିତି ଆସିବେ ମମି, ହେଲା। ଆକ୍ଚୁଆଲି କିଏ କେମିତି ଶୋଉଛନ୍ତି, କେତେବେଳେ ମାରିଦେବେ ପେଟକୁ ବୋଲିକି ମୁଁ ଏଇଟା ଗୋଟେ ମଗେଇଛି। ଏଇଟା A1 ଜିନିଷଟା ଆଉ ବହୁତ ବଢ଼ିଆ ଜିନିଷଟା, ସେଥିପାଇଁ ଧରିକି ଆସିଲି ଏଇଟା।
ଡାଡି, ମୋ ପାଇଁ ଗୋଟେ ଅର୍ଡର କର ନା, ମୋ ବି ଶୋଇବ। ମୋ ବି ମୁଇଁ ଶୋଇବି।
ମମିର କାମ ସରିଲେ ତୁ ୟୁଜ୍ କରିବୁ, ହେଲା। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ସ୍ୱାତି ଧରିକି ପଳେଇ ଆସିଲେଣି ଆମ ପାଇଁ ଚକୁଳି ପିଠା। ଆମେ ଏବେ ବସି ପଡ଼ିବା।
ଚକୁଳି।
ମାରିଦେବା। ସ୍ୱାତି, ତମେ ଧରିକି ଆସ, ମିଶିକି ଖାଇଦେବା।
ପଡ଼ିଯିବ, ଖାଇଦବା।
ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାପା ଝିଅ ତିନି ଜଣ ବସି ପଡ଼ୁଛୁ ଏଇଠି ଖାଇବା ପାଇଁ। ସ୍ୱାତି କ'ଣ କରୁଛି ମାନେ କରିକି ଧରିକି ଆସୁଛି ଗରମ ଗରମ, ଆମେ ବସିକି ଖାଉଛୁ। କିନ୍ତୁ ସିଏ ଏପର୍ଯ୍ୟନ୍ତ ଖାଉନି। ଫାଷ୍ଟ ଆମକୁ ଖାଇବାକୁ ଦେବ, ତାପରେ ସିଏ ଖାଇବ। କ'ଣ କରିବ ସେ?
ଦଉନ ହେ, ସମସ୍ତେ ଖାଇବାକୁ କହୁଛ, ଆମକୁ ଦଉନ।
ହଁ କର, ହଉ, ହଁ କର, ହଁ ଖ। କେତେ କଥା କହୁଛୁ ଯେ। ଏ କୁକୁଡ଼ା ଖାଇ ସବୁବେଳେ ଘରେ ଅଶାନ୍ତି ଏକା ଥିଲେ ହେଲା, ସବୁବେଳେ ମାଡ଼ଗୋଳ। ଆଜି ଏତେ ଉତ୍ପାତ ଯୋଉ ହଉଛୁ ଘରେ, ଆଜି କେହି ବି ତତେ ହାତ ଉଠୁନାହାନ୍ତି, କ'ଣ ପାଇଁ କହ?
ଦାଦି ଆଜି ଗୁଲୁ ବାବା ତ ସେଥିପାଇଁ ହାତ ଉଠେଇ ନାହାନ୍ତି। ଦାଦି।
ଆଜି ସାଙ୍ଗମାନେ ଏତେ ଉତ୍ପାତ ହଉଛି ଏଇ ଯୋଉ ଡିପ୍ସିମା, ମାନେ ବିଚିତ୍ର ଉତ୍ପାତ ହଉଛି। କିନ୍ତୁ ଆଜି ଗୁରୁବାର, ଆମ ଦିଲକ ଜାଗା ହାତ ଉଠେଇବୁ ନାହିଁ, ସେ ଜାଣିଦେଇଛି। ଆଜି ବେଶୀ ଉତ୍ପାତ ହେଇଛି ଖାଲି। ତ ସାଙ୍ଗମାନେ, ଆମର ଖାଇବା ପାଇଁ ମୋର ସରିଗଲା। ଏବେ ସ୍ୱାତି ହେଇକି ମିଷ୍ଟି ବସିଛନ୍ତି, ଡିପ୍ସିର ମୋର ସରିଲାଣି ଖାଇବା। ଇଆଡ଼େ କମେଡ଼ି ଭିଡ଼ିଓ ଦେଖିକି ଆମ ସ୍ୱାତି ହେଇକି ମିଷ୍ଟି ଖାଉଛନ୍ତି। କିନ୍ତୁ ବସିଛି ଦେଖୁନୁ ମୋର ବୋଉର ପୁରୀ। ସାଙ୍ଗମାନେ, ଖାଇବା ପିଇବା ସରିଲା। ଦେଖନ୍ତୁ, ସ୍ୱାତି ଏପଟେ ମଝାମଝି ଲାଗିଛନ୍ତି। ଜଲ୍ଦି ମଜାମଜି କରେ, ଶୋଇବା ନାଇଁ କି?
କରୁଛି ପୁରା ଜଲ୍ଦି, ଆଉ କେମିତି କରିବି? ବାସନ ମାଜିବା ମେସିନ୍ ଗୋଟେ ଆଣିକି ଥୋଉନ।
ମୁଁ ଆଣିବି, ରୋବୋଟର କିଣି ଆଣିବି ଗୋଟେ, ହେଲା।
ନାଇଁ, ବାସନ ମାଜିବା ମେସିନ୍ ବି ମିଳୁଛି।
ମିଳୁଛି କି?
ହଁ।
ହଉ, ଆଣିବା।
ମିଳୁଛି ଯେ ତାର ଅଧିକା କାମ, ଆହୁରି ପିଛୁଳା ପିଛୁଳି କରିକି ପୁଣି ରଖିବ, ତାଠୁ ଭଲ ଥୋଇଦବ।
ନହେଲେ ଆଣିବା, ଯଦି ରୋବୋଟ ମାଇକିନା ଗୋଟେ ମିଳୁଛି ଆଣିବା। ବୁଲିବ ହେଲା, ରୋବୋଟ ମାଇକିନା ଗୋଟେ ଆଣିବା, ହେଲା। ରୋବୋଟ ମାଇକିନା ଗୋଟେ ଆଣିବା।
ହଁ, ଆଣିଦିଅ, ମୁଁ ପଳେଇବି ଗଲା ଆଉ।
ହଁ, ଆଉ ତମର କି କାମ ଯାଅ।
ତା ପିଲାକୁ ସମ୍ଭାଳିବ, ତମକୁ ସମ୍ଭାଳିବ।
ଠିକ୍ ଅଛି, ସେ ତ ଏମିତି ଏମିତି ଚାଲି ଚାଲି ଆଇବ ଆଉ ଏମିତି।
ମୋଠୁ ଆହୁରି ଫାଷ୍ଟ କାମ କରିବ।
ସେଇଟା ତ ରୋବୋଟ ବୋଲେ ସ୍ପିଡ କାମ ତାର। ତମର
ଆଣ, ମୁଁ ହେଲେ ରହିବି ଘରେ, ମୁଁ କୁଆଡେ ଯିବିନି ହେଲା, ମୁଁ ହେଲେ
ପଳେଇବୁ କୁଆଡ଼େ ବୋଇଲ, ଆଉ ଥରେ ରହିବୁ କହୁଛ।
ଏତେ ବର୍ଷ କାମ କଲି, ମୁଁ ହେଲେ ସେବା ପାଇବା ଅଛି।
ହଁ, ସେ ରୋବୋଟଟା ପୂଜା ଫୂଜା କିଛି କରିପାରିବ, ଗୁରୁବାର ପୂଜା ହେଲେ କରିପାରିବ ନାହିଁ ସେ, ତମ କରିବ।
ପୂଜା ଦାୟିତ୍ୱ ମୁଁ ନେଇଯିବି, ବାକି ସବୁ ସିଏ କରିବ।
ହଉ ତ ସାଙ୍ଗମାନେ, ଏବେ ଆମର ସବୁ କାର୍ଯ୍ୟକ୍ରମ ସରିଲା। ଆମର ସ୍ୱାତି ମଧ୍ୟ ମଝାମଝି କରିଦେଇକି ପଳେଇ ଆସିଲେ। ଆଉ ଦେଖୁନ, ମୁଣ୍ଡରେ ହାତ ଦେଇଛନ୍ତି, ବହୁତ ମଜାମଜି ଆଜି ପଡ଼ିଯାଇଛି ବୋଲିକି ମୁଣ୍ଡରେ ହାତ ଦେଇଛନ୍ତି ସ୍ୱାତି। ହଉ, ଦୁଃଖ କରନ, କାଲିଠୁ ମୁଁ ମାଜିଦେବି, ହେଲା।
ନାଇଁ, ଇଏ ଛାତି ବଥା ହଉଛି ବୋଲି ସେତେବେଳଠୁ କାଟୁଛି।
ଆଉ ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ସ୍ୱାତି ତ କାମ କରି କରି ପଳେଇ ଆସିଲେଣି। ଆଉ ମେଡ଼ିସିନଟା ବି ଖାଇଦେବେ, ଶୋଇ ପଡ଼ିବା ଆମେ ସବୁ। ତ ସାଙ୍ଗମାନେ, ଆମେ ସକାଳେ କଥା ହେବା। ବାଏ ବାଏ।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ସକାଳୁ ଉଠି ପଡ଼ିଲୁ ଆମେ, ଦେଖନ୍ତୁ। ଆଉ ମିଷ୍ଟି ମାକୁ ସଜ କରୁଛି ସ୍ୱାତି, ଆଉ ଦୀପ୍ସି ମା ମଧ୍ୟ ରେଡ଼ି ହେଇନି, ଖାଲି ଡ୍ରେସଟା ପିନ୍ଧିଛି। ସେପଟେ ଖାଇବାକୁ ବି ମୁଁ ବାଡ଼ି ଦେଇକି ଧରି। ହଉ, ଜଲ୍ଦି ରେଡ଼ି ହଉ, ଯିବା। ହଁ, ଖାଇକି ସ୍ୱାତି। ତ ସାଙ୍ଗମାନେ, ଆମେ ତିନି ଜଣ ବସି ପଡ଼ିଲୁ, ତା ମମିକୁ ୱେଟ୍ କରୁଛୁ, ତା ମମି ଆସିଲେ ଯିବା।
ଡାଡି, ମମି ନ ଆସିଲେ ଆମେ ପଳେଇବା।
ଚାଲୁନୁ।
ମଜା।
ଚାଲୋ।
ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ, ବର୍ତ୍ତମାନ ଗାଡ଼ିରେ ବସିଛୁ।
ହେଲିକପ୍ଟରରେ ବସୁଛୁ।
ହେଲିକପ୍ଟରଟା କି ଏଇଟା? ତ ଚାଲନ୍ତୁ ଯିବା, ଗଲା ପରେ ସେଇଠି କ'ଣ କ'ଣ ସବୁ ହଉଛି ଦେଖିବା।
ଏଟା ଡିସିପ୍ଲିନ୍ ଦେଖନ୍ତୁ, ପିଲା କେତେ ସୁନ୍ଦର ଭାବରେ ଯାଉଛନ୍ତି।
ଏଇଟା ମୁଁ ଭିଡ଼ିଓ ଦେଖୁଥିଲେ।
ଓହୋ।
ଓ, ମିଷ୍ଟି ସତ୍ସାଇ ଲେଖା ହେଇଛି ମମି।
କୋଉଠି?
ଏଇଠି ଲେଖା ହେଇଛି।
ହଁ କି, ଏଇଠି ଲେଖା ହେଇଛି।
ମିଷ୍ଟି ସତ୍ସାଇ ୟୁଟ୍ୟୁବର ଫ୍ୟାମିଲି।
ସେଟା ଉଠୁଛି କି ସେଟା? ହଁ।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ପଳେଇ ଆସିଲୁ ଅଭ୍ୟାସ ଟେକ୍ନୋ ସ୍କୁଲ ଆଉ ଏଇଠି ବସିଛୁ ଆମେ ସମସ୍ତେ। ଆଉ ଦେଖନ୍ତୁ, ଆମେ ତ ଘରେ ଅଲରେଡ଼ି ଖାଇକି ବାହାରିଥିଲୁ, ତଥାପି ବହୁତ ସାରା ଜଳଖିଆ, ମିଠା ସବୁ ଆରେଞ୍ଜମେଣ୍ଟ ହେଇଛି।
ମୁଁ ମିଠା ଖାଉନଥିଲି ହେଲା, ତାଙ୍କ ନାଇଁ ନାଇଁ ବୋଲୁଛି, ତାଙ୍କ ଗଲାବେଳେ ଧୀରେ ଗୁଟୁ ଖାଇଲେ।
ଯେହେତୁ ଏଜ୍ ଏ ଗେଷ୍ଟ ଆମେ ପ୍ରଥମ ଥର ଆସିଛୁ, ତ ମିଠା ଟିକେ ଟିକେ ଖାଇଦେଲୁ। ମୁଁ ବି ଟିକେ, ମ୍ୟାଡ଼ାମ୍ ଖୁଆଇଦେଲେ, ମୁଁ ଟିକେ ଖାଇଦେଲି ଖୁସି ଖୁସିରେ। ଆଉ ମିଷ୍ଟି ଡିପ୍ସି ଏଇଠି ବସିଛନ୍ତି ପୁରା। ମ୍ୟାଡ଼ାମ୍, ଟିକେ ହାଇ କରିଦିଅନ୍ତୁ। ହାଇ। ସତରେ ମ୍ୟାଡ଼ାମଙ୍କ ସହିତ ମିଶି, ମାନେ ଆମେ ତ ଆଗରୁ ମିଶିଛୁ, କିନ୍ତୁ ଏତେ ଫ୍ରେଣ୍ଡଲି, ଏତେ ଫ୍ୟାମିଲିୟର, ମାନେ ମୋତେ ଲାଗୁନି ଯେ ମୁଁ ଗେଷ୍ଟ ହେଇକି ଆସିଛି ଏଇଠି, ମାନେ ଫ୍ୟାମିଲି, ଗୋଟେ ଫ୍ୟାମିଲି ଭିତରକୁ ଆସିଛି ଭଳିଆ ଲାଗୁଛି ମୋତେ।
Is dedicated to celebrate the
କରିବାକୁ ଇଚ୍ଛା, ତାହେଲେ ସମସ୍ତେ ସେଇଠୁ ଥାଇକି ଟିକେ ହାତ ହଲେଇ ଦିଅ, ସେ ଗୋଟେ ହାତ ମାରିବ। Happy Children's Day to all.
Happy Children's Day. A room ଭିତରେ ଏତିକି ସାଉଣ୍ଡ ହେବାର ଅଛି, ସେ ସାଉଣ୍ଡ ପୁରା ପଦ୍ମପୁର ଶୁଭିବାର ଅଛି।
ଠିକ ଅଛି ଆଜ୍ଞା।
ଆଚ୍ଛା ଲିଲି, କହିଲ, ସୂର୍ଯ୍ୟ ବଡ଼ ନା ଚନ୍ଦ୍ର ବଡ଼?
ମ୍ୟାଡ଼ାମ, ଚନ୍ଦ୍ର ବଡ଼।
କାହିଁକି ଚନ୍ଦ୍ର କାହିଁକି ବଡ଼?
କାହିଁକି ନା ସେ ରାତିରେ ଆମକୁ ଆଲୁଅ ଦେଇଥାଏ।
ଆରେ ବାୟାଣୀ, ସୂର୍ଯ୍ୟ ବି ତ ଆଲୁଅ ଦେଇଥାଏ ନା।
ହେଲେ ମ୍ୟାଡ଼ାମ, ସେ ତ ଆମକୁ ଦିନରେ ଆଲୁଅ ଦେଇଥାଏ, ହେଲେ ଦିନରେ ଆମର ଆଲୁଅ କଣ ହବ?
ଆଚ୍ଛା, ଏବେ ଡିପ୍ସିକୁ ପଚାରିବା। ଡିପ୍ସିର ଫେଭରେଟ ଡିସ୍ ହଉଛି ଅଣ୍ଡା, ହେଲା? ହେଲେ ଡିପ୍ସି ମା, ତମକୁ ଅଣ୍ଡା ଦେବି କି ମୁଁ?
ତମେ କୁକୁର ନା କଣ ଅଣ୍ଡା ଦେବ ମତେ?
ସାର୍, ଆପଣଙ୍କର ସବୁଠାରୁ ଲାଇଫର ସବୁଠୁ ବଡ ହ୍ୟାପି ମୋମେଣ୍ଟ କୋଉଟା ଆଜି ଯାଏଁ, ଯୋଉଟା କି ଆମ ପାଖରେ ଟିକେ ସେୟାର କରିବାକୁ ଚାହିଁବେ?
ମୋର ବଡ଼ ଝିଅ ଯେବେ ଜନ୍ମ ହେଲା, ସେଇଟା ହେଲା ମୋ ହ୍ୟାପି ମୋମେଣ୍ଟ। Thank you. ଆପଣ ଏବେ ଆମ ସ୍କୁଲକୁ ଆସିଛନ୍ତି, ତ ଆପଣ କ'ଣ ଫିଲ୍ କରୁଛନ୍ତି?
ସତରେ ଆମେ ତ ଆଜି ଏଇଠୁ ପାସ୍ ଦେଇକି ବହୁତ ଗର୍ବିତ। କେବେ ଭାବି ବି ନଥିଲୁ ଯେ ଯାହା ହଉ ଆମକୁ ଏମିତି ସ୍ଥାନ ମିଳିବ ଏତେ ବଡ଼ ସ୍କୁଲରେ। ଫାର୍ଷ୍ଟ ତ thank you so much all Abhyas Techno team and all teachers. Special guest ହିସାବରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ପ୍ରାଉଡ ଫିଲ୍ କରୁଛୁ। ମାନେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଯୋଉ ରିଲେସନଟା ଦେଖିଲୁ, ବହୁତ ଖୁସି ଲାଗିଲା। ସତରେ ପୁରା ୟୁନିକ୍ ଅଛି। Thank you, thank you so much.
Madam, ଆମ ପାଇଁ କିଛି ସଜେସନ ଅଛି କି? ଦେଇପାରିବେ କିଛି ସଜେସନ? ମାନେ ଏ ଜାଗାରେ କିଛି କମି ଅଛି, ସେ ଜାଗାଟାକୁ ଫୁଲଫିଲ୍ କରିବାକୁ ପଡ଼ିବ।
Sir, suggestion କ'ଣ ଦେବି ମୁଁ? ମାନେ ଏଇଠିର ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ ରିଲେସନ ଦେଖିକି ମୁଁ ନିଜେ ସକିଂ ଯେ ଏମିତି ବି ସ୍କୁଲ ଅଛି ଯୋଉଠି ଟିଚର ଆଉ ଷ୍ଟୁଡେଣ୍ଟଙ୍କ ଭିତରେ ଏତେ ଭଲ ବଣ୍ଡିଂ, ଏତେ ଭଲ, ମାନେ ଗୋଟେ ଫ୍ୟାମିଲି ଭଳିଆ ଫିଲ୍ କରୁଛନ୍ତି। ଆଉ ମୁଁ ଓଡ଼ିଶାର ବହୁତ ସ୍କୁଲ ଦେଖିଛି, କିନ୍ତୁ ଆଜି ଯୋଉ ବଣ୍ଡିଂଟା ଦେଖିଲି, ସତରେ ମତେ ବହୁତ ୟୁନିକ୍ ଲାଗିଲା। ବହୁତ ହ୍ୟାପି ଲାଗୁଛି ମତେ ଏଇଠିକି ଆସିକି। Thank you so much ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ତମେ ସେଠାରେ ଗୋଟେ ସେଲିବ୍ରିଟି ହିସାବରେ ଫିଲ୍ କର କିମ୍ବା ଗୋଟେ ଷ୍ଟୁଡେଣ୍ଟ ହିସାବରେ ଫିଲ୍ କର?
ମୁଁ ଷ୍ଟୁଡେଣ୍ଟ ହିସାବରେ ଫିଲ୍ କରେ।
Very good. ସେ ଜଣେ ସେଲିବ୍ରିଟି, ତାଙ୍କର ଅନେକ ଫଲୋଅର୍ସ ଅଛନ୍ତି। ଆମେମାନେ ଟିକେ ଟିକେ କିଛି ଆଚିଭ୍ ହେଇଗଲେ ସାଙ୍ଗେ ସାଙ୍ଗେ ଆମ ମନରେ ଗର୍ବ ଆସିଯାଏ ଯେ ମୁଁ ଏତିକି କଲି, ମୋର ଫଲୋଅର୍ସ ଏତିକି ବା ଯାହା କିଛି ଆଚିଭ୍ କଲି, ଯାହା କିଛି ଆମ ମନରେ ଆସିଯାଏ, ଆମ ବିହେଭିୟରରେ ଚେଞ୍ଜ ହେଇଯାଏ ଯେ ମୁଁ କିଛି ହେଇଗଲି। କିନ୍ତୁ ଯଦି ଆଗକୁ ବଢ଼ିବାର ଅଛି, ତ ଆମର ଇଗୋକୁ କେତେବେଳେ ମଧ୍ୟ ଦବେଇକି ରଖିବାର ଅଛି। ତ ସେ ସେଲିବ୍ରିଟି ହେଲେ ମଧ୍ୟ ଯେତେବେଳେ ସେ ସ୍କୁଲ ଯାଏ, ସେ ଷ୍ଟୁଡେଣ୍ଟ ହିସାବରେ ହିଁ ଫିଲ୍ କରେ। ତ ସେଥିପାଇଁ ସମସ୍ତେ ତାଙ୍କୁ ଆମେ ମିଶିକି ଜୋର ଜୋର ତାଳି ଦେବା।
ମୁଁ ପାଠରେ ବି A1 ଆଉ ଷାଠରେ ବି A1, ସବୁରେ ମୁଁ A1। ସମସ୍ତେ ମୋର ପରି ହୁଅ।
କିଛି କହିବା ପାଇଁ ଯଦି କହିବୁ, ତ ତମେ ସାଙ୍ଗେ ସାଙ୍ଗେ ମୁହଁ ମୋଡ଼ି ପଳଉଛ, ସାର୍ ନାଇଁ ନାଇଁ ନାଇଁ, ଆମେ କରିବୁନି କରିବୁନି। ଅନ୍ the spot stage ଯେତେବେଳେ ପଚାରିଲେ ବି କୋଶ୍ଚିନ୍ର ଆନ୍ସର ଦେବା ପାଇଁ ସେ ପ୍ରସ୍ତୁତ ଅଛି। ତାକୁ କୁହାଯାଏ ଟ୍ୟାଲେଣ୍ଟ। ଆମେ ଅନ୍ the spot ପଚାରିଲେ ବି ସେ ଆନ୍ସର ଦେଇପାରୁଛି। କିନ୍ତୁ ଆମେ କ'ଣ କରୁଛେ? ଲୁଚିବା। ଆମେ ଯେତେବେଳେ ଗେଷ୍ଟ ଡାକିଛେ, ତାଙ୍କଠୁ କିଛି ଇନ୍ସପାୟାର ନିଶ୍ଚିତ ହେବାର ଅଛି।
ତାଙ୍କ ଭିତରେ ଥିବା ଯୋଉ ପ୍ରତିଭାଟା ସମସ୍ତେ ଜାଣନ୍ତୁ, ଆଉ ଏ ଅଞ୍ଚଳରେ ଅଭ୍ୟାସ ଟେକ୍ନୋ ସ୍କୁଲ ଭଳିଆ ଆହୁରି ବି ବହୁତ ସ୍କୁଲ ଛୁଆମାନଙ୍କ ଭିତରେ ଯୋଉ ପ୍ରତିଭାଟା ଅଛି ତାକୁ ବାହାରକୁ କାଢିବାରେ ସଫଳ ହୁଅନ୍ତୁ। ଆଉ ଏ ପିଲାମାନଙ୍କୁ ସବୁବେଳେ ମା ସମଲେଶ୍ୱରୀ ମୁଁ କାମନା କରୁଛି।
ସ୍ୱାତି ସାଇ ଲୋକପ୍ରିୟ ୟୁଟ୍ୟୁବରଙ୍କୁ ଅଭ୍ୟାସରେ ସ୍ୱାଗତ ସମ୍ମାନ। ଅଭ୍ୟାସ ଦେଉଛି ଅଭିନନ୍ଦନ। ଉପହାର ମିଷ୍ଟି ସ୍ୱାତି ସାଇ। ଦୀପ୍ତି ପ୍ରତିଭାର ପୂର୍ଣ୍ଣ ଅଧିକାର ଲୋକପ୍ରିୟତାକୁ ବଢ଼ାଏ। କୁନି କଳାକାର ପ୍ରତି ହୃଦୟରେ ଗାଇଛନ୍ତି ଦୀପ୍ତି ମିଷ୍ଟି। ଶିଶୁ ଦିବସରେ ଶିଶୁ ପ୍ରତିଭାକୁ କରିଛନ୍ତି ଶ୍ରେଷ୍ଠ ସୃଷ୍ଟି। ଅଭ୍ୟାସ ସମ୍ମାନ, ଶୁଭେଚ୍ଛା ଗ୍ରହଣ, ଜକି ତାଙ୍କ ଅବଦାନ। ପ୍ରେରଣା ଯୋଗାଏ ପ୍ରତି ଶିଶୁ ପ୍ରାଣୀ। ଅଭ୍ୟାସ ଗଣୁଛି ଧନ୍ୟ। ଏହିପରି କୁନି କଳାକାର ଗଢ଼ି ସ୍ୱାତି ସାଇଙ୍କର ଗର୍ବ।
ତାଙ୍କ ଫଟୋ ଟିକେ ନିଅ। ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜି ଆମ ଅଭ୍ୟାସ ଟେକ୍ନୋ ସ୍କୁଲରେ କୁନି ଛୁଆ ଦିଟା, ଗୋଟେ ମିଷ୍ଟି ଆଉ ଗୋଟେ ହେଲା ଡିପ୍ସି, ତ ତାଙ୍କେ ଦି ଜଣ ଆଜି ଆସିଛନ୍ତି। ଆମେ ଇନଭାଇଟ୍ କରୁଛୁ ତାଙ୍କୁ ଆଉ ଚିଲଡ୍ରେନ୍ସ ଡେରେ। ତ ଫାଷ୍ଟ ତାଙ୍କ ଦି ଜଣଙ୍କୁ ମୁଁ ହ୍ୟାପି ଚିଲଡ୍ରେନ୍ସ ଡେ କହିବି। ଆଉ ମା ସମଲେଶ୍ୱରୀ ତାଙ୍କ ଦିଟାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଏତେ ଆଜି ଚିଲଡ୍ରେନ୍ସ ଡେରେ ତାଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏତେ ଛୋଟ ଛୁଆମାନେ, ତାଙ୍କ ଭିତରେ ଏତେ ପ୍ରତିଭା ଅଛି, ମାନେ ତାଙ୍କେ ନିଜେ ବି ଜାଣିନାହାନ୍ତି ଯେ ବ୍ଲାଇଣ୍ଡଲି ତାଙ୍କେ ଆଗକୁ ବଢି ଚାଲିଛନ୍ତି, ଯୋଉଟା କି ଆମ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ କରୁଛି। ତ ମୁଁ ମିଷ୍ଟିକୁ ପଚାରିବି, ମାମା, ଆଜି ତମକୁ ଆସିକି ଆମ ସ୍କୁଲକୁ କେମିତି ଲାଗିଲା?
ସାର୍, ବହୁତ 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 ଭଲ ଲାଗିଲା।
ହେଲେ ଫାଷ୍ଟ ଯେତେବେଳେ ଆସିଲ କଣ ଭାବିଲ?
ଭାବିଲି ଯେ ଏଇଟା ସାର୍ ମ୍ୟାମ୍ କେତେ ଭଲ।
ଆଉ ଆମ ସବୁଠୁ ଯେତେବେଳେ ତମେ ଗେଟ୍ରେ ଏଣ୍ଟ୍ରି କଲ ଆଉ ପାଖକୁ ଆସିଲ, ଆମ ରୁମକୁ ଆସିଲ, ତ କୋଉ ଜିନିଷଟା ବେଶୀ ବଢିଆ ଲାଗିଲା?
ଯୋଉ ବୋର୍ଡ ଲାଗିଥିଲା, ସେଇଟା ବହୁତ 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 ବଢିଆ ଲାଗିଲା।
କି ପାଇଁ ଭଲ ଲାଗିଲା?
କାହିଁକି ଗଲେ ସାର୍, ସେଠି ମୋଟୁ ପତଲୁ ଥିଲା।
ଓ, ତମକୁ ସେଟା ବେଶୀ ଇଚ୍ଛା କି?
ବହୁତ ଇଚ୍ଛା।
ଆଚ୍ଛା, ଡିପ୍ସି ମାମା, ତମକୁ କେମିତି ଲାଗିଲା? ବଢିଆ ଲାଗିଲା। କେତେ ବଢିଆ ଲାଗିଲା? ଟିକେ ନା ବେଶୀ? ବେଶୀ ଲାଗିଲା। ହଉ, ଠିକ ଅଛି। ତ ଧନ୍ୟବାଦ ସମସ୍ତଙ୍କୁ। ଅନୁରୋଧ କି ଆପଣ ସମସ୍ତେ ଏ ଦିଟା କୁନି ଛୁଆଙ୍କୁ ଏମିତି ଆଶୀର୍ବାଦ ଦଉଥାନ୍ତୁ ଆଉ ଏମାନେ ଆଗକୁ ଏମିତି ବଢି ଚାଲନ୍ତୁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା ଆଉ A1 ଖାଇବାକୁ କରିଥିଲେ, ମସ୍ତ ଲାଗିଲା, ଖାଇଲୁ। ଆଉ ତାଙ୍କେ ସେଠି ବସିଥିଲେ, ଆମେ ଟିକେ ବାହାରକୁ ପଳାଇଲୁ।
ଆମେ ସବୁ ଫୁଲ ଯାଇ ଚୁଲିରେ ପୁଣି ଲଟୁଅଛୁ ଏ ଦେଶର ମାଟି।
ହାଇ କରିଦିଅ।
ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଜିର ଦିନଟା ବହୁତ ସ୍ପେଶିଆଲ ଥିଲା, ବହୁତ ଏନ୍ଜୟ କଲୁ, ବହୁତ ମଜା ମସ୍ତି କଲୁ।
ସମସ୍ତେ enjoy
ଆଉ ସତରେ ଆମକୁ ତ ବହୁତ ଆଗରୁ ଇନଭାଇଟ୍ କରିଥିଲେ, କିନ୍ତୁ ଏତେ ମାନେ ଏତେ ଭଲ ବଢ଼ିଆ ଟ୍ରିଟ୍ କରିବ ବୋଲିକି ଭାବିନଥିଲୁ ଟୋଟାଲି।
ମାନେ
ଆକ୍ଚୁଆଲି ସ୍କୁଲ କହିଲେ ତ ଖାଲି ପାଠ ବୋଲିକି ଆମେ ଜାଣୁ, କିନ୍ତୁ ଅଭ୍ୟାସ ଟେକ୍ନୋ ସ୍କୁଲରେ ମାନେ ଭେରାଇଟି ଭେରାଇଟି ଟ୍ୟାଲେଣ୍ଟ ଭର୍ତ୍ତି ହେଇଛି। ଯେମିତିକି ଆଖି ବାନ୍ଧିକି ପିଲାମାନଙ୍କୁ ସେଇଟା ବି ମାନେ ଟିଚିଂ ଦିଆହେଉଛି, ସେଇଟା ପାଇଁ ବି ସ୍ପେଶାଲ ଟାଇମ୍ ଅଛି। ଡ୍ୟାନ୍ସ ଆଉ ବହୁତ ସାରା ଆକ୍ଟିଭିଟି ସେ ଭିତରେ ହେଉଛି।
ଆପଣମାନେ ଯୋଉଟା ଖୋଜିଲେ ପାଇପାରିବେ ସେଠି।
ସେମିତି ମାନେ ଗୋଟେ ପିଲାକୁ ଜଏନ୍ କରିବେ ମାନେ ସେ ପୁରା ଟ୍ୟାଲେଣ୍ଟେଡ ହେଇ ବାହାରିବ, ଏଇଟା 100% ଗ୍ୟାରେଣ୍ଟି। ମାନେ ମୁଁ ଯୋଉ ଦେଖିଲି ସେଇଠି ଯୋଉ ମାହୋଲଟା ଅଛି,
ଆମେ ଶୁଣନ୍ତୁ, ଆମେ କାହାକୁ ପ୍ରମୋସନ କରୁନୁ କି ଇଏ କରୁନୁ, ଆମେ ଯାହା ସତ କଥା ତାହା କହୁଛୁ।
ଯାହା ଦେଖିଲୁ ତାହା ଯାହା ଦେଖିଲୁ ତାହା କହୁଛୁ। ମାନେ ସତରେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ବଣ୍ଡିଙ୍ଗ ରହିବ ତ ଏମିତି ରହିବାର ଅଛି, ଯେମିତିକି ଅଭ୍ୟାସ ସ୍କୁଲର। ମାନେ ବହୁତ ଭଲ ଲାଗିଲା। ମାନେ ଆମେ ଆମ ନିଜ ଛୁଆକୁ ସେତିକି କେୟାର କରୁଥିବୁ କି ନାହିଁ, ମୁଁ ଯେତିକି ସମୟ ସେଇଠି ବସିଲି, ଟିଚର ମାନେ ଏତେ କେୟାର ସେ ଛୁଆମାନଙ୍କୁ।
ହଁ, ସତ କଥା ସେଇଟା।
ମାନେ ଗୋଟେ ପିଲା ବି ମାନେ ଟଏଲେଟ୍ ଯିବି କହିଲେ ଗୋଟେ ମିସ୍ ଯାଉଛନ୍ତି ପିଲା ସହିତ। ମାନେ ସେଇଟା ଦେଖିକି ମାନେ ଦିଲ ଖୁସ ହେଇଗଲା। ମାନେ ପ୍ୟାରେଣ୍ଟସ୍ ଆଉ କ'ଣ ଚାହିଁବ? ଯୋଉ ସ୍କୁଲରେ ଆମେ ଛୁଆକୁ ଛାଡୁଛୁ, ସେଇ ସ୍କୁଲରେ ଟିକେ ପ୍ରପର କେୟାର ହେଲେ ବାସ୍ ଆମ ମନ ଶାନ୍ତି। କିନ୍ତୁ ଏଇଠି ପ୍ରପର କେୟାର ସହିତ ଏତେ କେୟାର ନିଅନ୍ତି ପିଲାମାନଙ୍କୁ, ବହୁତ ଖୁସି ଲାଗିଲା ଦେଖିକି ଆଉ ବହୁତ ଭଲ ଲାଗିଲା। ଆଜିର ଦିନଟା ଏତେ ଭଲରେ କଟିବ ବୋଲି ମୁଁ ତ ଟୋଟାଲି ଆଶା କରିନଥିଲି, ଆଶାଠୁ ଅଧିକା ଆଜି ମିଳିଲା ଆମକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି ମୋର ଆଶା। ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ବହୁତ ଲଙ୍ଗ ବି ହେଇଗଲାଣି ଭିଡ଼ିଓ। ତ ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ।
ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବାଏ ବାଏ, ଜୟ ଜଗନ୍ନାଥ, ସମଲେଇ।